ବ୍ୟସ୍ତ ହନା, ମୁଁ ଯାଉଛି ଯାଉଛି। ଏତେ କାହିଁକି ବିକଳ ହଉଛ? କ'ଣ ଧରା ପକେଇବ ନା କ'ଣ? ତମ ପାଟି କରନା, ଚୁପ୍ ହେଇକି ବସ, ମୁଁ ଯାଉଛି, ହେଲା।
ହେଲେ
ତମକୁ ଗିହଣିଆ ପାଉନି ରେ ମା ଗିହେ।
ତମେ ପାଉଛ ତ? ଆଉ ତମେ ପାଇଲେ ଆମର କ'ଣ ଆଉ ଅଛି? ତମେ ସଫିସିଏଣ୍ଟ ପାଇବା ଦରକାର। ତମେ ସଫିସିଏଣ୍ଟ ପାଇଲେ ଆମେ ଭାରି ଖୁସି ହବୁ, ଯାହା ହଉ ଆମ ଭାଉଜ ଭଲରେ ପାଉଛନ୍ତି।
ଅନ୍ୟକୁ କ'ଣ ତମେ ସବୁ ଏମିତି କହୁଛ? ମୋବାଇଲ ଗୋଟେ ଗୋଟେ ପାଇଛ ବୋଲି ନା କ'ଣ?
ବୁଝିଲ କି ଭାଉଜ, ତମକୁ ଆମେମାନେ ପାରିବୁନି ମ। ତମର ଯୋଉ 16 ଟଙ୍କିଆ କଥା ନା, ତମକୁ କିଏ ପାରିବ ଜାଣିଛ? ଓହ, ଡେଲି ତମ ମାନେ ଚାରି ଚାରି ଥର ତମକୁ ସିଏ ଦବ। କିଏ କହିଲ? ମୋର ଗୋଟେ ସାଙ୍ଗ ଅଛି, ତାକୁ ମୁଁ ତମକୁ ଦେଖାଉଛି। ଏଇ, ଏଇଟା ଆସିଲୁ। କ'ଣ ଏଥର ମନ ପାଇଲା ତ? ବାଳ, ମୁଁ ଭାବୁଛି ଆମ ଓଡ଼ିଶାରେ ଦୁଧ ରେଟ୍ କାହିଁକି ବଢ଼ି ବଢ଼ି ଯାଉଛି ବୋଲି। ଏଭଳିଆ ବଜାତି ପିଲା ହଲେଇ ହଲେଇକା ସବୁତିକ ବୁହାଇ ଦେଉଛନ୍ତି, ସେଥିପାଇଁ ତ ଆମ ଓଡ଼ିଶାରେ ଦୁଧ ରେଟ୍ ବଢ଼ି ବଢ଼ି ଯାଉଛି। ତ ଫ୍ରେଣ୍ଡସ୍, ତମେ ସକାଳୁ ଆଗ ଇନଷ୍ଟାଗ୍ରାମଟା ଓପନ୍ କର, କିନ୍ତୁ ଏଇଭଳିଆ ପିଲା ନା ପୁରା ଇନଷ୍ଟାଗ୍ରାମଟାକୁ ଗାଣ୍ଡି ମାରିକି ରଖି ସାରିଲେଣି।
କଣ୍ଟ୍ରୋଲ।
ସେ ସକାଳୁ ଯଦି ଇନଷ୍ଟାଗ୍ରାମ ଓପନ୍ କରନ୍ତି, ତାହେଲେ ସକାଳୁ ଏମିତିଆ ଦେବୀମାନଙ୍କୁ ପ୍ରଥମେ ସେମାନେ ଦର୍ଶନ କରିବେ। ସେଥିପାଇଁ କହୁଛି ଫ୍ରେଣ୍ଡସ୍, ସମସ୍ତେ ଆସନ୍ତୁ ମୋ ସାଥିରେ ମିଶିକି ତାଙ୍କ ଗାଣ୍ଡିରେ ବାଉଁଶ କିଳା ଭରି କରିବା। ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓର ଆଗକୁ ବଢ଼ିବା। ଡିଜିଟାଲ ଟୋକା ଆମେ, ଆସ ଦେଖିବା ତମର କେମିତି ପିରତି ମଜା। ଯେମିତି କୃଷ୍ଣ ଯେମିତି ପିରତି କରୁଥିଲେ, ତାଠୁ ଆମେ ଅଧିକ ସାଟିସ୍ଫାଇ ଆପଣଙ୍କୁ ଦେଇପାରିବୁ। ବଜାତ ପିଲା। ଫ୍ରେଣ୍ଡସ୍, ମେନ୍ ଥିଙ୍ଗ ହେଲା ଏଭଳିଆ ପିଲା ଆକ୍ଚୁଆଲି ଇନଷ୍ଟାଗ୍ରାମ ଭିଡ଼ିଓ ବନଉନାହାନ୍ତି, ସିଏ ଦେଖାଉଛନ୍ତି ତାଙ୍କ ସାଇଜ୍ ଗୁଡ଼ାକ କେଉଁ ସାଇଜ୍ ସବୁ। ବଜାତ ପିଲା। ତ ସାଙ୍ଗମାନେ, ଓଡ଼ିଆରେ ଗୋଟେ ଢଗ ନାହିଁ, ଯିଏ କଥା କହି ଜାଣିଲା ତା ମିଳା ମାଛଟା ବି ସଜ ମାଛରେ ବି ପାରି ହେଇଯାଉଛି, ଆଉ ଯିଏ କଥା ନ କହି ଜାଣିଲା ତା ସଜ ମାଛଟା ବି ବେପାର ହେଇପାରୁନି। ଇଏ ସେମିତି ଏମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ଆମର ଦେଖ, ଆମର କେଉଁ ସାଇଜ୍ କ'ଣ କ'ଣ ନାହିଁ ସବୁ ଦେଖ। ବଜାତ ପିଲା। ଆରେ ଭାଇ, ଆମ ଓଡ଼ିଶାରେ କ'ଣ ଷଣ୍ଢରା ଦୁର୍ବଳ କି? ଯଦି ଆମ ଓଡ଼ିଶାରେ ଷଣ୍ଢ ଗୁଡ଼ାକ ଦୁର୍ବଳ ନ ହେଇଥାନ୍ତେ, ଏଭଳିଆ ଗାଈ ଗୁଡ଼ାକ ଓହ୍ଲେଇ ହେଉଥାନ୍ତେ? ଆରେ ଭାଇ, ଏଇ ଦିନ ଗାଈକି ବେକରେ ପଘା ଫଘା ବାନ୍ଧିକି ମାନେ ରଖିବାକୁ ଚେଷ୍ଟା କର, ତାଙ୍କୁ କାବୁ କରିକି ରଖ, ନହେଲେ ସିଏ ଏଠୁ ଯଦି ବାଡ଼ ବତା ଭାଙ୍ଗିକି ବଜାର ହାଟରେ ଯାଇକି ବୁଲିବେ ନା।
ରାତି ସାରା ସେ ଆସିଲାନି ବୋଲି ମୋ ଭାଇ ହଲେଇ ହଲେଇ ଶୋଇପଡ଼ିଲା। ରାତି ସାରା ସେ ଆସିଲାନି ବୋଲି ମୋ ଭାଇ ହଲେଇ ହଲେଇ ଶୋଇପଡ଼ିଲା।
ତୁ ନାନୀ ତୋ ଭାଇକି ଟିକେ ସାହାଯ୍ୟ କରିଦେଇଥିଲେ ହେଇନଥାନ୍ତା? ସେ କେତେ କଷ୍ଟ କରିକି ହଲଉଛି, ହଁ, ତା ଦୁଃଖ ତୁ ସହିପାରିଲୁ କେମିତି? ତୁ ଟିକେ ତା ପାଖକୁ ଯାଇକି ମିଶିକି ମାନେ ହଲେଇ ଦେଇନଥାନ୍ତୁ? ବଜାତ ପିଲା। ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଯେଉଁ ଭାଉଜମାନେ ଇନଷ୍ଟାଗ୍ରାମରେ ଯେଉଁ ଚୋଦେଇ ହେଉନାହାନ୍ତି, ତାଙ୍କୁ ଟିକେ ଆଜି ଜଡ଼ା ତେଲ ଲଗେଇକି ପେଲିବା।
ଏ ପରା ସେଇ ବିନ୍ଧ, ଯୋଉ ବିନ୍ଧ ପାଇଁ ସାରା ଦୁନିଆଟା ଅନ୍ଧ କରୁଥିଲା ଯାଇ ମହାଆନନ୍ଦ, ଆଉ ସରିଗଲେ ପ୍ରବଳ ଗନ୍ଧ।
ନାଇଁ ନାଇଁ ଭାଉଜ, କିଛି ବି ଅସୁବିଧା ନାହିଁ। ତମର ସେ ବିନ୍ଧଟାକୁ ଦେଖା, ମୁଁ ଟିକେ ଦେଖିବି। ସେ ଗନ୍ଧଉ କି ଯାହା ହେଉଛି ହଉ, ଯଦି ଅଧିକ ଗନ୍ଧେଇଲା ତାହେଲେ ନାକରେ ମୁଁ ରୁମାଲ ଭିଡ଼ି ଦେବି, ଆଉ ତାଠୁ ଯଦି ଅଧିକ ସ୍ମେଲ୍ ହେଲା ମୁଁ ବଡି ସ୍ପ୍ରେ ରଖିଛି, ରୁମାଲରେ ମାରିଦେଇ ମୁଁ ନାକରେ ଭିଡ଼ି ଦେବି। କିନ୍ତୁ ଭାଉଜ, ଆଜି ଟିକେ ମାନେ ତମ କଣାଟାକୁ ଦେଖିକି ହିଁ ମୁଁ ଯିବି। ବଜାତି ଭାଉଜ। ଫ୍ରେଣ୍ଡସ୍, ଆପଣମାନେ ଖାଲି ମଜା ନେଉଥିବେ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କେତେବେଳେ? ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦିଅ। କରିଲେ? ଓକେ, ଠିକ୍ ଅଛି, ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବୁଝିଲ କି ଭାଉଜ, ତମର ଗର୍ଲୁ ପ୍ରବଳ। ହାକ୍।
ହେଇଛି କଣ? ତୁ ଖାଲି ଖଣ୍ଡ ଖଣ୍ଡ ସିଗାରେଟ ଟାଣି ପକଉଛୁ। ମୋ ଜ୍ୱାଇଁ ପୁଅ କଣ କହିଛନ୍ତି କି? ପଚାରୁଛି ନହେଲେ ମୋ ଜ୍ୱାଇଁ ପୁଅକୁ କଣ କହିଛନ୍ତି। ମୋ ନାନୀ ଏତେ ହସ ଖୁସିରେ ବୁଲୁଥିଲା, ପଇଡ଼ ଗାତରେ 9 ହାତ ପୂରେଇକି ସିଏ ଡାଇରେକ୍ଟ ମାସକୁ 25 ଥର ଖଣ୍ଡେ କାମ କରୁଥିଲା। ପୁଣି ଆଜି ସିଏ କଣ ହେଇଛି ତାର କଣ ନାହିଁ, ଟିକେ ଯାଇକି ଜ୍ୱାଇଁ ପୁଅକୁ ପଚାରିଦେବା। ଏ ଜ୍ୱାଇଁ ପୁଅ, କଣ କହିଛ କି ଆମ ନିଶା ନାନୀ? ଆରେ ନାନୀ, ତୁ କିଛି କହୁନୁ, ଖାଲି ଆମର ଜ୍ୱାଇଁ ପୁଅ ଖେଁ ଖେଁ ହେଇକି ହସୁଛନ୍ତି। ତୁ ସିନା କହିଲେ କଣ ଆମେ ମାନେ ବୁଝାବୁଝି କରିବୁ। କଣ ହେଇଛି କହିଲୁ ତୋର?
କତିରେ ଯାଇକି ଶୋଇବ। ଆରେ ମାଧୁର୍ଯ୍ୟ ଛତରଖିଆ ରାଣ୍ଡୁଆ ଭଡୁଆ, ଚିହ୍ନିଛୁ ମତେ କିଏ? ଚିହ୍ନିଛୁ? ତୋର କାପାସିଟି ଅଛି? ତୋର ମେସିନରେ ଇଞ୍ଜିନ ପାୱାର ଅଛି ରେ? ଶଳା ନିଶା ମହାରଣା କହୁଛୁ ଶୋଇବା ପାଇଁ? ଜାଣିଛୁ ରେ, ସବୁ ହିରୋଇନ ମାନଙ୍କ ସହିତ ତାଙ୍କ ଇଜ୍ଜତ ସହିତ ଖେଳିକି ସେମାନଙ୍କୁ ରାତାରାତି ତୁ ହିରୋଇନ କରୁଛୁ। ସେ ହିରୋଇନ ନିଶା ମହାରଣା ନୁହେଁ ରେ ଭାଇ। ନିଶା ମହାରଣା କତିରେ ତୋ ଭଳିଆ 100ଟା ପ୍ରଡ୍ୟୁସର ଆସିକି ଗାଣ୍ଡି ମରଉଛନ୍ତି, ମନେ ରଖ।
ତମକୁ କରିବା କଥା।
ଓ, ତାହେଲେ କଥାଟା ଏଇଠି ଆଉ ଏଇଥିପାଇଁ ତାହେଲେ ଆମ ନାନୀ ରାଗିଛି ଆଉ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା, ନେକ୍ସଟରେ କିଏ ଅଛନ୍ତି।
रशियन लड़कियों का ज़्यादा बड़ा होता है या इंडियन लड़कियों का ज़्यादा बड़ा होता है?
ତ ଫ୍ରେଣ୍ଡସ୍, ଆର ଆନ୍ସରଟା ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଯଦି ମୁଁ ଆର ଆନ୍ସରଟା ଦେବି, ତାହେଲେ ମୋତେ ଲାଗୁଛି ନା ରସିଆନ ନା ଇଣ୍ଡିଆନ। ମୋତେ ତ ଲାଗୁଛି ଯିଏ ଏଇ ଗୋଟାକ କହିଛି ତାର ତ ସବୁଠୁ ବଡ଼ ହେଇଛି ନା। ଫ୍ରେଣ୍ଡସ୍, କମେଡ଼ିରେ ଭିଡ଼ିଓଟାକୁ ସାରିଦେଲେ। ତ ଆ ପରେ ଯେଉଁ ଦୃଶ୍ୟ ଅଛି, ଗୋଟେ ମା ନ୍ୟାୟ ପାଇଁ କେମିତି ଚିତ୍କାର କରୁଛି, ଆପଣମାନେ ଏ ଭିଡ଼ିଓରେ ହିଁ ଦେଖନ୍ତୁ। କଥାରେ ଅଛି ନା ଆଜ୍ଞା, ଯାହାର ମୁଣ୍ଡ ଗୁଞ୍ଜିବାକୁ ବାସ ଟିକେ ନାହିଁ, ତାର ଦୁନିଆରେ କିଛି ବି ନାହିଁ। କିନ୍ତୁ ଯାହାର ସବୁ ଥାଇକି ବି ଏ ମାର ଆଜି କିଛି ବି ନାହିଁ। ତାହେଲେ ମୁଁ କାହା କଥା କହୁଛି ଆପଣମାନେ ଜାଣିସାରିବେଣି। ଏ ଭିଡ଼ିଓଟିକୁ ବି ଦେଖିନିଅନ୍ତୁ।
4.5 କୋଟି ଜନତାଙ୍କୁ ମୋର ନିବେଦନ, କୋଟି କୋଟି ପ୍ରଣାମ। ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ମା, ତୁ କାନ୍ଦ ନା, ତୋ ପୁଅ ନଥିଲେ କଣ ହବ? ତୋର ତିନି ତିନିଟା ଝିଅ। ଆମ ସହିତ 4.5 କୋଟି ଜନତା ଅଛନ୍ତି, ଆଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ବି ଆମ ସହିତ ଅଛନ୍ତି। ରାଜ୍ୟ ସରକାର କହୁଛନ୍ତି ଆମେ ଚାଉଳ ଦଉଛୁ, କେନ୍ଦ୍ର ସରକାର କହୁଛନ୍ତି ଆମେ ଚାଉଳ ଦଉଛୁ, କିନ୍ତୁ ଯିଏ ପ୍ରକୃତ ହିତାଧିକାରୀ ସେ ପ୍ରତ୍ୟେକଟି ଗ୍ରୋସରୀ ଦୋକାନରୁ 32 ଟଙ୍କା ଲେଖାଏଁ ବିପିଏଲ୍ ଚାଉଳ କିଣି ଆମେ ଆଜ୍ଞା ଖାଉଛୁ। ଆଉ ଆମ ସରକାର କହୁଛନ୍ତି କି ଆମେ ମାଗଣା ଚାଉଳ ଦଉଛୁ। କ'ଣ ଏଇଟା ଆମ ସରକାରଙ୍କୁ ଦେଖାଯାଉନି? କ'ଣ ଏଇଟା ଆମ ମିଡ଼ିଆ ଭାଇମାନଙ୍କୁ ଦେଖାଯାଉନି? ନମସ୍କାର, ମୁଁ ଆପଣମାନଙ୍କର ଝିଅ ନିଶ୍ଚିତା। ଆଜି ମୋ ମା ବିଷ୍ଣୁପ୍ରିୟା ନନ୍ଦ ଓଡ଼ିଶାର ନୂଆ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଓ 4.5 କୋଟି ଜନତାଙ୍କୁ କିଛି ନିବେଦନ କରିବା ପାଇଁ ଚାହୁଁଛନ୍ତି। ମା, କୁହ।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ନନ୍ଦ, ନିଶ୍ଚିତାର ମା କହୁଛି। ମୁଁ ମୋହନ ମାଝୀ ସାର୍ଙ୍କୁ କୋଟି କୋଟି ନମସ୍କାର। ମୋ 4.5 କୋଟି ଜନତାଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ସାଢ଼େ କୋଟି ଜନତାଙ୍କୁ ମୋ ଝିଅ ଆଜି ଅପରେସନ୍ ହେଇପାରିଛି। ମୋହନ ମାଝୀ ସାର୍ଙ୍କୁ ଏତିକି ନିବେଦନ, ମୋତେ ନ୍ୟାୟ ଦିଅନ୍ତୁ। ମୋ ସ୍ୱାମୀ ହାର୍ଟ ଆଟାକ୍, ମୋ ଝିଅ ଆଜି ରୋଗାଗ୍ରସ୍ତ ହେଇ 4.5 କୋଟି ଲୋକ ମୋ ଝିଅକୁ ସହାୟତା କରେ। ମୋ ଝିଅ ଆଜି ଅପରେସନ୍ ହେଇପାରିଛି। ମୋ କକା ଶ୍ୱଶୁର ମୋର ଘର ଜମି ବାଡ଼ି ସବୁ ମାଡ଼ି ବସିଛନ୍ତି। ଆମେ ଆମ ଝିଅ ଦ୍ୱାରା ଆସିକି ପଡ଼ିଛୁ। ମୋର ତିନି ତିନିଟା ଝିଅ ଆଜି ଖାଇବାକୁ ନାହିଁ। ମୋ ଝିଅ ଆଜି ପାଠ ପଢ଼ି ପାରୁନି। ମୋ ସ୍ୱାମୀ ରୋଗାଗ୍ରସ୍ତ, ମୁଁ ବି ରୋଗାଗ୍ରସ୍ତ। ଚାରି ଚାରିଟା ଏଫଆଇଆର୍ ଦେଲି, ପୁରୀରେ ଦେଲି, ଜଗତପୁରରେ ଦେଲି, କଟକରେ ଦେଲି, ମହିଳା କମିଶନ ଦେଲି, କେହି ମୋ ଗୁହାରି ବୁଝିଲେନି। ସାର୍, ମୋ ଝିଅ କେମିତି ପାଠ ପଢ଼ିବ? ମୋ ଝିଅ ପାଠ ପଢ଼ିବ କେମିତି? 4.5 କୋଟି ଜନତାକୁ ମୋର ବିନତି ଅନୁରୋଧ, ମୋହନ ମାଝୀ ସାର୍ଙ୍କୁ ମୋର କୋଟି କୋଟି ନିବେଦନ, ମୋ ଝିଅ କେମିତି ପାଠ ପଢ଼ିବ, ମୋର ନ୍ୟାୟ ଦିଅନ୍ତୁ। ମୋ ଘର ମୋତେ ଫେରେଇ ଦିଅନ୍ତୁ, ମୋ ଜମି ବାଡ଼ି ମୋତେ ଫେରେଇ ଦିଅନ୍ତୁ। ମୋ ଝିଅ ମୋତେ କିଛି ସହାୟତା କରନ୍ତୁ। ମୋ ଝିଅ, 4.5 କୋଟି ଜନତାକୁ ମୋର ନିବେଦନ, ମୋ ଝିଅ କିଛି ସହାୟତା କରନ୍ତୁ, ମୋ ଝିଅ ପାଠ ପଢ଼ିବ। ମୋର ନ୍ୟାୟ ଦ୍ୱାରା ମୋହନ ମାଝୀ ସାର୍ଙ୍କୁ ଏତିକି ନିବେଦନ, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। 4.5 କୋଟି ଜନତାଙ୍କୁ ମୋର ନିବେଦନ, କୋଟି କୋଟି ପ୍ରଣାମ। ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ମା, ତୁ କାନ୍ଦ ନା, ତୋ ପୁଅ ନଥିଲେ କଣ ହବ? ତୋର ତିନି ତିନିଟା ଝିଅ। ଆମ ସହିତ 4.5 କୋଟି ଜନତା ଅଛନ୍ତି, ଆଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ବି ଆମ ସହିତ ଅଛନ୍ତି। ମୋର ଆଶା ଆଉ ବିଶ୍ୱାସ ଯେ ମୋହନ ଚରଣ ମାଝୀ ସାର୍ ଆମ ଦୁଃଖ ଶୁଣିବେ, ଆଉ 4.5 କୋଟି ଜନତା ମଧ୍ୟ ଆମ ଦୁଃଖ ଶୁଣିବେ। ପ୍ଲିଜ୍, ଯଦି ଆପଣମାନଙ୍କ ପାଖେ ଟିକେ ମାନବିକତା ଅଛି ନା, ତାହେଲେ ଗୋଟେ ମାର ଦୁଃଖକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ କି 4.5 କୋଟି ଜନତା ଆଉ ଆମ ନୂଆ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ମୋ ମାର ଦୁଃଖଟା ପହଞ୍ଚି ପାରୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଲାଇକ୍ ମାଗିବି ନା ସବସ୍କ୍ରାଇବ୍ କରିବା ପାଇଁ ବାଧ୍ୟ କରିବି? କେବଳ ଏ ଝିଅଟା ପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି ଯେ କମ୍ ସେ କମ୍ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, କାରଣ ଏ ଭିଡ଼ିଓ ସେୟାର କଲେ ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ନିଶ୍ଚିତ ପହଞ୍ଚିଯିବ, ତ ଏ ଝିଅ ତା ନ୍ୟାୟ ପାଇବ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର।